ଜୟ ଜଗନ୍ନାଥ। ଆଜି ଦିନର ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାରା ଦିନର ଟିକିନିକି ସବୁ ବଡ଼ ଖବର ଆପଣମାନେ ରଖିପାରିବେ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଗତକାଲି 2.0 ଉଜ୍ଜ୍ୱଳା ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭିଡିଓ କନଫରେନ୍ସିଂ ଜରିଆରେ ମୋଦିଙ୍କ ଘୋଷଣା, ଉପକୃତ ହେବେ 1 କୋଟି ହିତାଧିକାରୀ। ଗତକାଲି ଶୁଭାରମ୍ଭ ହୋଇଛି 2.0 ଉଜ୍ଜ୍ୱଳା ଯୋଜନା। ଗତକାଲି ମଧ୍ୟାହ୍ନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶ ମହୋବାଠାରେ ଭିଡିଓ କନଫରେନ୍ସିଂ ଜରିଆରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏଥିରେ ମୋଦି ଏଲପିଜି ହିତାଧିକାରୀଙ୍କ ସହ ଆଲୋଚନା କରିବା ସହ ଦେଶକୁ ସମ୍ବୋଧନ କରିଛନ୍ତି। ଏହି ଯୋଜନା ଜରିଆରେ 1 କୋଟିରୁ ଅଧିକ ହିତାଧିକାରୀ ଉପକୃତ ହୋଇଛନ୍ତି। ହିତାଧିକାରୀଙ୍କୁ ଏଲପିଜି ରିଫିଲ୍ ଓ ଦେୟମୁକ୍ତ ହଟପ୍ଲେଟ୍ ସୁବିଧା ଯୋଗାଇ ଦିଆଯିବ। ଏହି ଯୋଜନାର ସୁବିଧା ପାଇବାକୁ ଫର୍ମ ଭରିବା ସମୟରେ କେବଳ ରାସନ କାର୍ଡ ଓ ଆବାସ ପ୍ରମାଣପତ୍ର ଆବଶ୍ୟକ ହେବ। ସୂଚନା ମୁତାବକ, 2.0 ଉଜ୍ଜ୍ୱଳା ଯୋଜନା ବିଷୟରେ ମୋଦି 2021-22 କେନ୍ଦ୍ର ବଜେଟରେ ଘୋଷଣା କରିଥିଲେ। ଏହା ପୂର୍ବରୁ 1.0 ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ 5ଟି ହିତାଧିକାରୀ ଉପକୃତ ହୋଇଛନ୍ତି। ନମ୍ବର 2, ନିଜ ବକ୍ତବ୍ୟକୁ ନେଇ ପୁଣି ଚର୍ଚ୍ଚାରେ ବିଜେଡି ବିଧାୟକ। ପାଣ୍ଡିଆନ ଓ ବବି ନବୀନଙ୍କ ଦୁଇ ଆଖି। ବିଜେଡିର ଚାଣକ୍ୟ କୁହାଯାଉଥିବା ବବି ଦାସ ଓ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଆଖିରେ ଦୁନିଆ ଦେଖନ୍ତି ମୁଖ୍ୟମନ୍ତ୍ରୀ। ପୁଣି ଥରେ ନିଜର ଏପରି ବକ୍ତବ୍ୟକୁ ନେଇ ଚର୍ଚ୍ଚାରେ ବରିଷ୍ଠ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଗତକାଲି କଟକରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସୌମ୍ୟ। ଆଉ ସେଠାରେ କହିଥିଲେ, ପ୍ରଶାସକ ଓ ରାଜନେତାମାନେ ଶାସକଙ୍କର ଦୁଇଟି ଆଖି ଭଳି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟିଏ ଆଖି ବବି ଓ ଅନ୍ୟଟି ପାଣ୍ଡିଆନ ବୋଲି ସେ କହିଛନ୍ତି। ଦୁଇଟି ଆଖିରେ ମୁଖ୍ୟମନ୍ତ୍ରୀ ଯାହା ଦେଖିବେ ତାହା ତାଙ୍କ ପାଇଁ ଦୁନିଆ ହେବ। ଯଦି କୌଣସି କାରଣରୁ ନିଜ ସ୍ୱାର୍ଥରୁ ଏ ଆଖିଗୁଡ଼ିକ ଅଲଗା କଥା ଦେଖିବାକୁ ଚେଷ୍ଟା କଲେ କିମ୍ବା କାଉକୁ ଧଳା ବୋଲି କହିବାକୁ ଚେଷ୍ଟା କଲେ, ତାହେଲେ କଥା ସରିଲା। ଆଉ ତାଙ୍କ କଥା ମାନି ମଣିମା ଯଦି କୁହନ୍ତି କାଉଟି ଧଳା ହେବାକୁ ଆରମ୍ଭ କଲେଣି, ତେବେ ନିଶ୍ଚିତ ଭାବେ ଶାସକରେ ବିଭ୍ରାନ୍ତ ଉପୁଜିବ। ନମ୍ବର 3, ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ହାଇକୋର୍ଟଙ୍କ ବିନା ନିର୍ଦ୍ଦେଶରେ ସାଂସଦ ଓ ବିଧାୟକଙ୍କ ବିରୁଦ୍ଧରେ ଥିବା ଅପରାଧିକ ମାମଲା ହୋଇପାରିବନି ପ୍ରତ୍ୟାହାର। ସଂସଦ ଓ ବିଧାନସଭାକୁ ଅପରାଧ ମୁକ୍ତ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ରାଜ୍ୟ ହାଇକୋର୍ଟଙ୍କ ବିନା ନିର୍ଦ୍ଦେଶରେ ସାଂସଦ କିମ୍ବା ବିଧାୟକଙ୍କ ବିରୁଦ୍ଧରେ ଥିବା ଅପରାଧିକ ମାମଲା ପ୍ରତ୍ୟାହାର ହୋଇପାରିବ ନାହିଁ। ହାଇକୋର୍ଟଙ୍କ ଅନୁମୋଦନ ବିନା ରାଜ୍ୟ ସରକାରଗୁଡ଼ିକ ମାମଲା ପ୍ରତ୍ୟାହାର କରିପାରିବେ ନାହିଁ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଏନ୍.ଭି. ରମନାଙ୍କ 3 ଜଣିଆ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଆମିକସ୍ କ୍ୟୁରି ବରିଷ୍ଠ ଆଇନଜୀବୀ ବିଜୟ ହିଂସାରିଆ ଏକ ରିପୋର୍ଟ ଦାଖଲ କରିଥିଲେ। ଏଥିରେ ଜନସ୍ୱାର୍ଥ ଦୃଷ୍ଟିରୁ ସିଆରପିସିର ଧାରା 321ରେ ଜନପ୍ରତିନିଧିଙ୍କ ବିରୁଦ୍ଧରେ ଅପରାଧିକ ମାମଲା ପ୍ରତ୍ୟାହାରକୁ ଅନୁମତି ଥିବା କୁହାଯାଇଥିଲା। କିନ୍ତୁ ରାଜନୈତିକ ଉଦ୍ଦେଶ୍ୟ ହାସଲ ପାଇଁ ଏହା ଗ୍ରହଣୀୟ ନୁହେଁ ବୋଲି କହିଥିଲେ। ତେବେ ୟୁପି ସରକାର ପ୍ରାୟ 76 ଜଣ ଜନପ୍ରତିନିଧିଙ୍କ ବିରୁଦ୍ଧରେ ଅପରାଧିକ ମାମଲା ପ୍ରତ୍ୟାହାର କରିବାକୁ ଚାହୁଁଥିବା ଏହି ରିପୋର୍ଟରେ କୁହାଯାଇଥିଲା। ନମ୍ବର 4, ଫେବୃଆରୀରେ ପଞ୍ଚାୟତ ନିର୍ବାଚନ। 3 ବର୍ଷ ହେଲାଣି ପୌର ନିର୍ବାଚନ ହୋଇପାରୁନାହିଁ। ପଞ୍ଚାୟତ ନିର୍ବାଚନ ପାଇଁ ବି ସରକାର ପ୍ରସ୍ତୁତ ନାହାନ୍ତି ବୋଲି ମଝିରେ ଚର୍ଚ୍ଚା ହେଉଥିଲା। ଫଳରେ ପୌର ନିର୍ବାଚନ ଭଳି ପଞ୍ଚାୟତ ନିର୍ବାଚନକୁ ନେଇ ବି ସଂଶୟ ପ୍ରକାଶ ପାଇଥିଲା। କିନ୍ତୁ ଏବେ ପଞ୍ଚାୟତ ନିର୍ବାଚନ ପାଇଁ ସ୍ଥିତି ସ୍ପଷ୍ଟ ହେବାରେ ଲାଗିଛି। ନିର୍ଦ୍ଧାରିତ ସମୟ ମଧ୍ୟରେ ପଞ୍ଚାୟତ ନିର୍ବାଚନ ହେବ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ସ୍ପଷ୍ଟ କରିଛନ୍ତି। ଗତଥର ଫେବୃଆରୀରେ ନିର୍ବାଚନ ହୋଇଥିଲା। ଡିସେମ୍ବର ଏନେଇ ବିଧିବଦ୍ଧ ଭାବେ ଘୋଷଣା କରାଯାଇଥିଲା। ତେଣୁ 2022 ଫେବୃଆରୀରେ ପଞ୍ଚାୟତ ନିର୍ବାଚନ ହେବ ବୋଲି ସ୍ପଷ୍ଟ ହୋଇଛି। ମନ୍ତ୍ରୀ ଶ୍ରୀ ଜେନା କହିଛନ୍ତି ଯେ ଠିକ୍ ସମୟରେ ପଞ୍ଚାୟତ ନିର୍ବାଚନ କରାଯିବ। ଏନେଇ ଖୁବ୍ ଶୀଘ୍ର ରାଜ୍ୟ ସରକାର ନିର୍ବାଚନ କମିଶନଙ୍କୁ ଅବଗତ କରାଇବେ। ଏହାଛଡ଼ା ପୌର ନିର୍ବାଚନ ପାଇଁ ମଧ୍ୟ ରାଜ୍ୟ ସରକାର ପ୍ରସ୍ତୁତ ହେଉଛନ୍ତି। ପୌର ନିର୍ବାଚନ କରିବା ପାଇଁ ପ୍ରସ୍ତୁତି ଜାରି ରହିଛି ବୋଲି ମନ୍ତ୍ରୀ ଶ୍ରୀ ଜେନା ସୂଚନା ଦେଇଛନ୍ତି। ନମ୍ବର 5, 24 ଘଣ୍ଟା ମଧ୍ୟରେ ଏସବୁ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ସୋନପୁର, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, କଟକ ଓ ଯାଜପୁର ରହିଛି। ଏସବୁ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା ଥିବାରୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6, 12 ତାରିଖରୁ ଯୁକ୍ତ 2 ଲାଗି ଆବେଦନ ଆରମ୍ଭ, ସୂଚନା ଦେଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ଆଗାମୀ 12 ତାରିଖରୁ ଯୁକ୍ତ 2 ଲାଗି ଆବେଦନ ଆରମ୍ଭ ହେବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ସାମ୍ସ ପୋର୍ଟାଲରେ ଛାତ୍ରଛାତ୍ରୀମାନେ ଆଡମିସନ ଲାଗି ଆବେଦନ କରିପାରିବେ। କୋରୋନା ପାଇଁ କୌଣସି ଆଡମିସନ ଫି ବୃଦ୍ଧି ହେବ ନାହିଁ ବୋଲି ବି ମନ୍ତ୍ରୀ କହିଛନ୍ତି। ଏଣେ ରାଜ୍ୟରେ ଯୁକ୍ତ 2 ସିଟ୍ ସଂଖ୍ୟା ବଢ଼ିବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। ତାଙ୍କ କହିବା ଅନୁଯାୟୀ ଚଳିତ ବର୍ଷ ଯୁକ୍ତ 2ରେ ମୋଟ 54,900 ସିଟ୍ ବୃଦ୍ଧି କରାଯାଇଛି। କଳାରେ 38,000, ବିଜ୍ଞାନରେ 13,000 ଓ ବାଣିଜ୍ୟରେ 3,900 ସିଟ୍ ବୃଦ୍ଧି ହୋଇଛି। 72,000 ସିଟ୍ ବୃଦ୍ଧି ପାଇଁ ଆବେଦନ ଆସିଥିଲା। ଏଥିମଧ୍ୟରୁ କଳାରେ 40,000, ବିଜ୍ଞାନରେ 25,000 ଓ ବାଣିଜ୍ୟରେ 4,000 ସିଟ୍ ବୃଦ୍ଧି ପାଇଁ ଆବେଦନ ହୋଇଥିଲା।
ନମ୍ବର 7, ରେଡ୍ ଆଲର୍ଟରେ ଭୁବନେଶ୍ୱର ବିମାନ ବନ୍ଦର। ଅଗଷ୍ଟ 20 ଯାଏଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେଲା। କୁଖ୍ୟାତ ଆତଙ୍କବାଦୀ ସଂଗଠନ ଅଲକାଏଦା ନୂଆଦିଲ୍ଲୀ ବିମାନ ବନ୍ଦରକୁ ଉଡ଼ାଇ ଦେବାକୁ ଧମକ ଦେବା ପରେ ନୂଆଦିଲ୍ଲୀ ଭଳି ଭୁବନେଶ୍ୱର ବିମାନ ବନ୍ଦର ପାଇଁ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି। ଅଗଷ୍ଟ 10ରୁ 20 ତାରିଖ ପର୍ଯ୍ୟନ୍ତ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରର ନିର୍ଦ୍ଦେଶକ ପ୍ରଭାତ ରଞ୍ଜନ ବେଉରିଆ କହିଛନ୍ତି, 10 ଦିନ ପାଇଁ ବିମାନ ବନ୍ଦରରେ ରେଡ୍ ଆଲର୍ଟ ଜାରି ହୋଇଥିବାରୁ ଆମେ ବିମାନ ବନ୍ଦରର ସୁରକ୍ଷା ନେଇ ଏସ୍ଓପି ଜାରି କରିଛୁ। ସାଧାରଣତଃ ସ୍ୱାଧୀନତା ଦିବସ ଓ ସାଧାରଣତନ୍ତ୍ର ଦିବସ ସମୟରେ ଆମକୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ କୁହାଯାଏ, କିନ୍ତୁ ଏଥର ଦିଲ୍ଲୀ ବିମାନ ବନ୍ଦର ଉଡ଼ାଇ ଦେବାକୁ ଧମକ ଆସିଥିବାରୁ ଆମେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦେଇଛୁ। ସେ ଆହୁରି କହିଛନ୍ତି ଯେ ଆମେ ସର୍ବଦା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଥାଉ, କିନ୍ତୁ ଏବେ ଏହାକୁ ବଢ଼ାଇ ଦିଆଯାଇଛି। ବିମାନ ବନ୍ଦର ଭିତରକୁ ଯାତ୍ରୀ ଓ କର୍ମଚାରୀଙ୍କ ବାଦ କାହାକୁ ଛଡ଼ାଯିବନି। ଭିଜିଟର ପାସ୍ ଦିଆଯିବନି। ଟର୍ମିନାଲ ନିକଟକୁ ଗାଡ଼ି ଆସିବନି। ନମ୍ବର 8, ତାଲିବାନ ଶିବିର ଉପରେ ଆମେରିକା ସମର୍ଥିତ ଆଫଗାନିସ୍ତାନ ବାୟୁସେନାର ଆକ୍ରମଣ, 100 ମୃତ। ତାଲିବାନକୁ ଉଚିତ ଜବାବ ଦେବାରେ ଲାଗିଛି ଆଫଗାନିସ୍ତାନ। ପୂର୍ବରୁ ତାଲିବାନ ଉପରେ ଆକ୍ରମଣ କରିଥିବା ଆମେରିକା ସମର୍ଥିତ ଆଫଗାନିସ୍ତାନ ଗତକାଲି ପୁଣି ତାଲିବାନ ଉପରେ ଆକ୍ରମଣ କରିଛି। ଆମେରିକା ସମର୍ଥିତ ଆଫଗାନିସ୍ତାନ ବାୟୁସେନା ବିଭିନ୍ନ ପ୍ରଦେଶରେ ଥିବା ତାଲିବାନ ଶିବିର ଉପରେ ଏୟାର ଷ୍ଟ୍ରାଇକ୍ କରିଥିବା ବେଳେ ଏଥିରେ 100ରୁ ଅଧିକ ସଂଗ୍ରାମୀଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଟ୍ୱିଟ୍ କରି ଆଫଗାନିସ୍ତାନର ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ସୋମବାର ହେଲମଣ୍ଡ ଓ କାନ୍ଦାହାର ପ୍ରଦେଶରେ ବିଭିନ୍ନ ସେକ୍ଟରରେ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଟ୍ୱିଟ୍ରେ ଲେଖାଯାଇଛି ଯେ ଗତକାଲି ରାତିରେ ଦଣ୍ଡ, ଝେରିଆ, ତଖତ ପୋଲୋ ଜିଲ୍ଲା ତଥା କାନ୍ଦାହାର ପ୍ରାଦେଶିକ କେନ୍ଦ୍ରର ANDASF ଅପରେସନକୁ ସମର୍ଥନ କରି ଆଫଗାନିସ୍ତାନ ବାୟୁସେନା ଦ୍ୱାରା କରାଯାଇଥିବା ଏୟାର ଷ୍ଟ୍ରାଇକ୍ରେ 47 ତାଲିବାନ ଆତଙ୍କବାଦୀ ନିହତ ଏବଂ ଅନ୍ୟ 25 ଜଣ ଆହତ ହୋଇଛନ୍ତି। ଏଥିସହ ତାଲିବାନ ଦୁଇଟି ଶିବିର, ଗୋଟେ ଗାଡ଼ି, ଦୁଇଟି ଭାରୀ ଅସ୍ତ୍ର ନଷ୍ଟ ହୋଇଯାଇଛି। ନମ୍ବର 9, ଦେଶରେ 37ଟି ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ୁଛି। କେରଳରେ 1 ଲକ୍ଷ ସକ୍ରିୟ ଆକ୍ରାନ୍ତ, ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଦେଶରେ କରୋନା ସଂକ୍ରମଣ କମୁଥିଲେ ମଧ୍ୟ 44ଟି ଜିଲ୍ଲାରେ ଏବେ ବି ସ୍ଥିତି ଚିନ୍ତାଜନକ ରହିଛି। ଏହି ଜିଲ୍ଲାଗୁଡ଼ିକରେ ସାପ୍ତାହିକ ପଜିଟିଭ୍ ହାର 10% ଉପରେ ରହିଛି। ବିଶେଷ କରି 37ଟି ଜିଲ୍ଲାର ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ ରହିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଗତକାଲି ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରାଳୟର ଯୁଗ୍ମ ସଚିବ ଲଭ ଅଗ୍ରୱାଲ କହିଛନ୍ତି ଯେ ଦେଶରେ 9ଟି ରାଜ୍ୟରେ 37ଟି ଜିଲ୍ଲାର ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ ରହିଛି। ଏହି 9ଟି ରାଜ୍ୟ ହେଲେ କେରଳ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ମିଜୋରାମ, ମେଘାଳୟ, କର୍ଣ୍ଣାଟକ, ହିମାଚଳ ପ୍ରଦେଶ, ତାମିଲନାଡୁ। ଏସବୁ ଜିଲ୍ଲାରେ ଗତ 2 ସପ୍ତାହ ହେଲା ସଂକ୍ରମଣ ବଢ଼ୁଥିବା ଦେଖାଯାଉଛି। କେରଳ ଦେଶରେ ଏକମାତ୍ର ରାଜ୍ୟ ଯେଉଁଠାରେ 1 ଲକ୍ଷରୁ ଅଧିକ ସକ୍ରିୟ ଆକ୍ରାନ୍ତ ଅଛନ୍ତି। ଗତ ସପ୍ତାହରେ ଦେଶରେ ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତଙ୍କ ପ୍ରାୟ 51% କେବଳ କେରଳରୁ ଚିହ୍ନଟ ହୋଇଥିଲେ। ଅନ୍ୟପକ୍ଷରେ ସାରା ଦେଶରେ ହାରାହାରି ସାପ୍ତାହିକ ପଜିଟିଭ୍ ହାର ଏବେ 2% ତଳେ ରହିଛି। ନମ୍ବର 10, କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଆସନ୍ତା ଅଲିମ୍ପିକ୍ସରେ ସାମିଲ ହୋଇପାରେ କ୍ରିକେଟ, ପ୍ରସ୍ତୁତି ନେଇ ଆଇସିସିର ସୂଚନା। କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଲସ୍ ଏଞ୍ଜେଲ୍ସ ହେବାକୁ ଥିବା 2028 ଅଲିମ୍ପିକ୍ସରେ କ୍ରିକେଟକୁ ସାମିଲ କରିବାକୁ ଜୋରଦାର ପ୍ରସ୍ତୁତି ଚାଲିଥିବା କହିଛି ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ। 2020 ଅଲିମ୍ପିକ୍ସରେ ଭାରତର ସଫଳତା ପରେ ଏବେ ଆଗାମୀ ଅଲିମ୍ପିକ୍ସ ଉପରେ ସମସ୍ତଙ୍କର ନଜର। ସାରା ବିଶ୍ୱରେ କ୍ରିକେଟର ଲୋକପ୍ରିୟତାକୁ ଦୃଷ୍ଟିରେ ରଖି 2028 ଓ 2032 ଅଲିମ୍ପିକ୍ସରେ ସାମିଲ କରିବାକୁ ଚେଷ୍ଟା ଚାଲିଛି। ଏଥିପାଇଁ ଏକ କାର୍ଯ୍ୟକାରୀ କମିଟି ଗଠନ କରାଯାଇଛି। ଯଦି ଏହା ଫଳପ୍ରଦ ହୁଏ, ତେବେ ସାରା ବିଶ୍ୱ ପାଇଁ ଆସନ୍ତା ଅଲିମ୍ପିକ୍ସ ଅତ୍ୟନ୍ତ ଲାଭଦାୟୀ ହେବ ବୋଲି କହିଛନ୍ତି ଆଇସିସିର କାମଚଳା ଅଧ୍ୟକ୍ଷ ଗ୍ରେଗ ବାର୍କେଲ।